ଡିଜିଟାଲ ମିଡ଼ିଆ ମହାସଂଘର ପରିଚାଳନା କମିଟି ଗଠିତ। ଦୀର୍ଘ ଦିନ ଧରି ଚାଲିଥିଲା ପ୍ରୟାସ। ବିଭିନ୍ନ କ୍ଷେତ୍ରରେ ଉପେକ୍ଷିତ ତଥା ଅସମ୍ମାନିତ ହୋଇ ଦାନା ବାନ୍ଧୁଥିଲା ଅସନ୍ତୋଷ। ରାଜ୍ୟସ୍ତରୀୟ ସଂଗଠନ ନିର୍ମାଣ କରି କାର୍ଯ୍ୟରତ ଡିଜିଟାଲ ପ୍ରତିନିଧିମାନଙ୍କର ଦାବି ଉପସ୍ଥାପନା ପାଇଁ ଗଠିତ ହୋଇଯାଇଛି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ। ରାଜଧାନୀ ଗୀତଗୋବିନ୍ଦ ଭବନରେ ଆୟୋଜିତ ପ୍ରଥମ ସାଂଗଠନିକ ବୈଠକରେ ସଂଗଠନର ଦୃଢ଼ ମୂଳଦୁଆ ପଡ଼ିଛି। ଅନୁଷ୍ଠାନର ଅଧ୍ୟକ୍ଷ ବରିଷ୍ଠ ସ୍ତମ୍ଭକାର କେଦାର ମିଶ୍ର ଏବଂ ଉପାଧ୍ୟକ୍ଷ ଆଶୁତୋଷ ସାମନ୍ତରାୟଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା।
ସବୁ ତ ୟଙ୍ଗ ତରୁଣ ତୁର୍କୀ ଭବିଷ୍ୟତ ଆମର। ଓ ବ୍ୟୁଟିଫୁଲ ଚଳାଚକାରେ। ହଁ ନା, ଚେୟାରମ୍ୟାନ ବି ବଢିଆ ଫିଟିଂ ସେ ହେଇଛନ୍ତି।
ପ୍ରଥମ କଥା କହୁଛି, ଗଣତନ୍ତ୍ରର ସୁରକ୍ଷା ପାଇଁ, ଗଣତନ୍ତ୍ର କେମିତି ଭାଇବ୍ରାଣ୍ଟ ହବ, ସେଥିପାଇଁ ଚତୁର୍ଥ ସ୍ତମ୍ଭର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଟେକ୍ନୋଲୋଜିକାଲ ଆଡଭାନ୍ସ ହେବା ଦ୍ୱାରା ଆମେ ଆଉ ଯେତେବେଳେ ରାମାୟଣ ମହାଭାରତ ଦେଖୁଥିଲେ, ଗୋଟିଏ ଟିଭି ଆଗରେ ହୋଲ ସାହିବାଲା ବସିକି ଦେଖୁଥିଲେ, ସେ ଯୁଗ ଚାଲିଯାଇଛି।
ଡିଜିଟାଲ ମିଡ଼ିଆ ସମ୍ପର୍କିତ ଗୋଟେ ନୀତି, ବଳିଷ୍ଠ ନୀତି, ଯେଉଁଥିରେ ମିଡ଼ିଆ ମାଲିକ, ସାମ୍ବାଦିକ ଆଉ ଯେଉଁ ତଥ୍ୟ ମାଧ୍ୟମ, ଯେଉଁ କଥା ଆମେ କହୁଛେ, ଲୋକଙ୍କ କଥା କହିବାର ଯେଉଁ ସୁବିଧା, ଏସବୁକୁ ନେଇ ସରକାରଙ୍କୁ ନିଶ୍ଚିତ ଭାବରେ ଗୋଟେ ପଲିସି ଆଣିବା ଦରକାର। ଆଉ ମୁଁ ଭାବୁଛି ଆପଣଙ୍କର ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଆଗାମୀ ଦିନରେ ସରକାରଙ୍କ ସହିତ ଏ ନେଇ କଥାବାର୍ତ୍ତା କରିବ।
ଏ ବିଷୟ ଲୋକଙ୍କ ମୁଣ୍ଡରେ ପୁରେଇବାକୁ ହବ, ଏ କଥା ଲୋକଙ୍କ ମୁଣ୍ଡରେ ପୁରେଇବାକୁ ହବ। ତାଙ୍କରି ଟଙ୍କାରେ ସବୁ ଚାଲିଛି। ଏଠି କୌଣସି ମୁଖ୍ୟମନ୍ତ୍ରୀ, କୌଣସି ପ୍ରଧାନମନ୍ତ୍ରୀ ଦୟା କରୁନାହାନ୍ତି। ଲୋକଙ୍କ ଟିକସ ପଇସାରେ ସବୁ ସ୍କିମ୍ ଚାଲିଛି, ଧାର ହେଉଛି, ଲୋକ ସୁଝିବେ। ତେଣୁକରି ଏଇ ତଥ୍ୟଟା ଲୋକ ଜାଣିବା ଦରକାର ଭଲ ଭାବେ। ସେ ଭାବୁଛନ୍ତି ସରକାରୀ ଟଙ୍କା ମୋର କ'ଣ ହେଇଗଲା, ଏଇଭଳିଆ ଯେଉଁ ମନୋବୃତ୍ତି ରହିଛି, ଏଟାକୁ ଦୂର କରିବାକୁ ହବ। ଆଉ ସବା ଶେଷରେ ମୁଁ ଡିଜିଟାଲ ମିଡ଼ିଆ ମହାସଂଘର ସବୁ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ମୋର ବିଶ୍ୱାସ, ଭବିଷ୍ୟତରେ ଏହା ଗୋଟେ ବିରାଟ ଶକ୍ତି ରୂପେ ଆବିର୍ଭାବ ହେବ।
ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ, ଡିଜିଟାଲ ମିଡ଼ିଆ ସଂସ୍ଥାପକ ତଥା ସମ୍ପାଦକମାନେ ଯୋଗଦେଇ ସର୍ବସମ୍ମତିକ୍ରମେ ରାଜ୍ୟ ପରିଚାଳନା କମିଟି ଗଠନ କରିଥିଲେ। ସାମ୍ବାଦିକ ସତ୍ୟଜିତ ମହାପାତ୍ର ସଭାପତି ଏବଂ କାହ୍ନୁଚରଣ ନାୟକ ସାଧାରଣ ସମ୍ପାଦକ ଭାବରେ ମନୋନୀତ ହୋଇଛନ୍ତି। ସଂଗଠନ ପରିଚାଳନା ପାଇଁ ବିଭିନ୍ନ ଦାୟିତ୍ୱରେ ଅନ୍ୟ 30 ଜଣ ସଦସ୍ୟ କାର୍ଯ୍ୟଭାର ଗ୍ରହଣ କରିଥିବା ସମୟରେ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ କମିଟି ଗଠନ ହେବ ବୋଲି ସୂଚନା ମିଳିଛି।